ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧା ହେଲେ ଆଉ ଜଣେ ଚିଟଫଣ୍ଡ ଠକ। ଶସ୍ତ୍ର ଏଣ୍ଟରପ୍ରାଇଜର ନିର୍ଦ୍ଦେଶକ ବାଲାରାଜୁ ନାଗାର୍ଜୁନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ନାଗାର୍ଜୁନଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଛି। ଲୋକଙ୍କଠାରୁ 28 କୋଟି ଟଙ୍କା ଠକି ନେଇଥିଲେ ବାଲାରାଜୁ। ଏହି ଠକେଇ ମାମଲାରେ ପୂର୍ବରୁ ତିନି ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଶସ୍ତ୍ର ଏଣ୍ଟରପ୍ରାଇଜର ନିର୍ଦ୍ଦେଶକ ବାଲାରାଜୁ ନାଗାର୍ଜୁନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ପୁରା ସୂଚନା ଆସୁଛି ଏବଂ କେତେ ଠକେଇର ଶିକାର ହୋଇଥିଲେ ଲୋକମାନେ, କ'ଣ ଅପଡେଟ୍ ଆସୁଛି?
ସୂଚନା ଦିଆଯାଇଛି ଯେ ବାଲାରାଜୁ ନାଗାର୍ଜୁନ ଯିଏ ଅଛନ୍ତି, ସେ ଶସ୍ତ୍ର ଏଣ୍ଟରପ୍ରାଇଜେସ୍ ନାମକ ଏକ ଚିଟଫଣ୍ଡ ସଂସ୍ଥା ଖୋଲିଥିଲେ ଏବଂ ଏଇ ଚିଟଫଣ୍ଡ ସଂସ୍ଥା ଖୋଲିକି ସେ ଓଡିଶାର ବିଭିନ୍ନ ସ୍ଥାନ, ବିଶେଷ କରି ଯଦି ବାରିପଦା କଥା କହିବା, ବାରିପଦାରେ ଅନେକ ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ସଂଗ୍ରହ କରିଛନ୍ତି। ସେମାନଙ୍କୁ ସୁଧ ସହିତ, ମୋଟା ଅଙ୍କର ବା ଆକର୍ଷଣୀୟ ସୁଧ ସହିତ ପଇସା ଫେରସ୍ତର ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାପରେ ସେ ପଇସା ନ ଦେଇ ଯେତେବେଳେ ଫେରାର ରହିଲେ, ଏ ନେଇକି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପାଇବା ପରେ ଯେତେବେଳେ ଇଓଡବ୍ଲ୍ୟୁ ଇନକ୍ୱାରି କଲା, ସେତେବେଳେ ଜଣାପଡିଲା ପାଖାପାଖି 28 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏଇଭଳି ଠକେଇ ହୋଇଛି। ଏବଂ ତାପରେ ବାଲାରାଜୁଙ୍କୁ ଖୋଜିବା ଲାଗି କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରାଗଲା ଏବଂ ଶେଷରେ ତାଙ୍କୁ ଆନ୍ଧ୍ରପ୍ରଦେଶରୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ, ଗିରଫ କରିଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। ତେବେ ପୂର୍ବରୁ ଏଇ କେସରେ ବାରିପଦା ବ୍ରାଞ୍ଚରେ ଯଦି କହିବା, ତିନି ଜଣଙ୍କୁ ଇଓଡବ୍ଲ୍ୟୁ ଗିରଫ କରିସାରିଥିଲା।
ତେବେ ନଭେଶ, ଯଦିଓ ତିନି ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ନାଗାର୍ଜୁନଙ୍କୁ ଗିରଫ କରାଯାଉଛି, କେତେ ବର୍ଷ ହେଲା ଏଭଳି କାମ ସେମାନେ କରୁଥିଲେ ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି?
ଦେଖନ୍ତୁ, ନିହାତି ଭାବେ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି, 2009ରୁ 2010 ଏଇ ଗୋଟିଏ ବର୍ଷ ମଧ୍ୟରେ ଏଇ 28 କୋଟି ଟଙ୍କାର ବହୁତ ବଡ ଠକେଇ ଅର୍ଥାତ୍ ଚିଟଫଣ୍ଡ ଠକେଇ ହୋଇଛି, ଯୋଉ ମଧ୍ୟରେ କି ଅନେକ ଅଞ୍ଚଳରେ ଏଇ ଠକେଇ ହୋଇଥିବ। କେବଳ ବାରିପଦା ସମ୍ପର୍କିତ ବର୍ତ୍ତମାନ ଖବର ଆସିଛି ବା ବାରିପଦାରୁ ହିଁ ଗୋଟେ ଅଭିଯୋଗ ଆସିଲା ପରେ କ୍ରାଇମବ୍ରାଞ୍ଚ ଏହି ପଦକ୍ଷେପ ଗ୍ରହଣ କରିଛି। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ତା ତଦନ୍ତକୁ ଆହୁରି ତୀବ୍ର କରିବ ଏବଂ ରାଜ୍ୟର ଅନେକ ସ୍ଥାନରେ ଏଇଭଳି ଘଟଣା ଘଟିଥିବ ଏବଂ ଅନେକ ଲୋକ ମଧ୍ୟ ଠକେଇର ଶିକାର ହୋଇଥିବ ଏବଂ ସେମାନଙ୍କୁ ମଧ୍ୟ ୟା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେ କହିବା ତଦନ୍ତ କରାଗଲେ ସେମାନେ ମଧ୍ୟ ନ୍ୟାୟ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ବାବଦରେ। ଶସ୍ତ୍ର ଏଣ୍ଟରପ୍ରାଇଜର ନିର୍ଦ୍ଦେଶକ ବାଲାରାଜୁ ନାଗାର୍ଜୁନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଲୋକଙ୍କଠାରୁ 28 କୋଟି ଟଙ୍କା ଠକିଥିଲେ ବାଲାରାଜୁ।